ଲୂକ ଲିଖିତ ସୁସମାଚାରରୁ ପାଠ, 1 ଅଧ୍ୟାୟ 46ରୁ 56 ପଦ ପର୍ଯ୍ୟନ୍ତ। ମାରିଆ କହିଲେ, ମୋର ଆତ୍ମା ପ୍ରଭୁଙ୍କର ସ୍ତୁତିଗାନ କରେ। ମୋର ଆତ୍ମା ମୋର ତ୍ରାଣକର୍ତ୍ତା ପରମେଶ୍ୱରଙ୍କଠାରେ ଉଲ୍ଲସିତ, କାରଣ ସେ ତାଙ୍କ ଦୀନ ଦାସୀ ପ୍ରତି ଦୃଷ୍ଟିପାତ କରିଛନ୍ତି। ଆଜିଠାରୁ ପୁରୁଷାନୁକ୍ରମେ ସମସ୍ତେ ମୋତେ ଧନ୍ୟା କହିବେ, କାରଣ ସର୍ବଶକ୍ତିମାନ ମୋ ପ୍ରତି ମହାକର୍ମ ସାଧନ କରିଛନ୍ତି। ତାଙ୍କ ନାମ ପବିତ୍ର ଅଟେ। ଯେଉଁମାନେ ତାଙ୍କୁ ଭୟ କରନ୍ତି, ସେମାନଙ୍କ ପ୍ରତି ସେ ତାଙ୍କର ଦୟା ବଂଶାନୁକ୍ରମେ ବହିଥାଏ। ସେ ଆପଣା ବାହୁବଳ ପ୍ରଦର୍ଶନ କରିଛନ୍ତି ଏବଂ ଅହଙ୍କାରୀମାନଙ୍କୁ ସେମାନଙ୍କ ହୃଦୟର ଭାବନାରେ ଛିନ୍ନଭିନ୍ନ କରିଛନ୍ତି। ସେ ପରାକ୍ରାନ୍ତମାନଙ୍କୁ ସିଂହାସନଚ୍ୟୁତ କରି ଦୀନହୀନ ଲୋକଙ୍କୁ ଉନ୍ନତ କରିଛନ୍ତି। ସେ କ୍ଷୁଧିତ ଲୋକଙ୍କୁ ଉତ୍ତମ ଦ୍ରବ୍ୟରେ ପରିତୃପ୍ତ କରି ଧନୀମାନଙ୍କୁ ଶୂନ୍ୟ ହସ୍ତରେ ଫେରାଇ ଦେଇଛନ୍ତି। ଆବ୍ରାହାମ ଓ ତାଙ୍କ ବଂଶଧରଙ୍କୁ ଚିରକାଳ ସହାୟତା ପ୍ରଦାନ କରିବେ ବୋଲି ଆମ ପିତୃପୁରୁଷଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ସ୍ମରଣ କରି ସେ ଆପଣା ଦାସ ଇସ୍ରାଏଲଙ୍କୁ ସାହାଯ୍ୟ କରିଛନ୍ତି। ମାରିଆ ତାଙ୍କ ସହ ପ୍ରାୟ 3 ମାସ କାଳ ରହିଲା ପରେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ପ୍ରଭୁଙ୍କର ସୁସମାଚାର। କୁମାରୀ ମାରିଆ ସ୍ୱର୍ଗଦୂତ ଗାବ୍ରିଏଲଙ୍କଠାରୁ ଖବର ପାଇ, ବିଶେଷ କରି ମାର୍ଚ୍ଚ 25 ଖ୍ରୀଷ୍ଟପୂର୍ବ 7ରେ ଗାବ୍ରିଏଲ ଦୂତଙ୍କଠାରୁ ଖବର ପାଇ ସେ ଏଲିଜାବେତାକୁ ଦେଖିବା ପାଇଁ ଯାଆନ୍ତି। ଆଉ ଏଲିଜାବେତାଙ୍କୁ ସାକ୍ଷାତ କରିବା ସମୟରେ ହିଁ ଏଲିଜାବେତା ପବିତ୍ର ଆତ୍ମାଙ୍କ ଶକ୍ତିରେ ପରିପୂର୍ଣ୍ଣ ହୋଇ ସେ ମା ମାରିଆଙ୍କୁ ପ୍ରଶଂସା କରନ୍ତି ଯେ ମୋର କି ସୌଭାଗ୍ୟ, ପ୍ରଭୁଙ୍କର ମାତା ମୋତେ ଦେଖିବାକୁ ଆସିଲେ। ଆଉ ସେହି ନାରୀ ଧନ୍ୟ ଯିଏ ପ୍ରଭୁ ତାହାଙ୍କୁ କହିଲେ ଆଉ ସେ ବିଶ୍ୱାସ କଲେ। ତାହାଙ୍କର ବିଶ୍ୱାସ ଯୋଗୁଁ ମାରିଆଙ୍କୁ ସେ ପ୍ରଶଂସା କରୁଛନ୍ତି ଆଉ ସେ ପ୍ରଭୁଙ୍କର ଜନନୀ ବୋଲି ତାହାଙ୍କୁ ସମ୍ବୋଧନ କରୁଛନ୍ତି। ଆଉ ପବିତ୍ର ଆତ୍ମା ହିଁ ଏହା ପ୍ରକାଶ କରିବା ପାଇଁ ତାହାଙ୍କୁ ଅନୁଗ୍ରହ ଦେଇଛନ୍ତି। ଆଉ ତାପରେ ପରେ ଆମେ ଦେଖୁଛୁ ମା ମାରିଆ ମଧ୍ୟ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିପୂର୍ଣ୍ଣ ହୋଇ ସେ ପ୍ରଭୁଙ୍କର ସ୍ତୁତି ଗାନ କରୁଛନ୍ତି, ସୃଷ୍ଟିକର୍ତ୍ତାଙ୍କର ସେ ସ୍ତୁତି ଗାନ କରୁଛନ୍ତି। ସେଥିପାଇଁ ସେ କହୁଛନ୍ତି, ମୋର ଆତ୍ମା ମୋର ତ୍ରାଣକର୍ତ୍ତାଙ୍କୁ ସ୍ତୁତି ଗାନ କରେ। କାରଣ ପ୍ରଭୁ ମା ମାରିଆଙ୍କର ମଧ୍ୟ ତ୍ରାଣକର୍ତ୍ତା, ଆମ ସମସ୍ତଙ୍କର ତ୍ରାଣକର୍ତ୍ତା। ଆଉ ତାହାଙ୍କୁ ପାପରେ ପଡ଼ିବା ପୂର୍ବରୁ ସେ ତାହାଙ୍କୁ ଉଦ୍ଧାର କରିଛନ୍ତି। ସେଥିପାଇଁ ସେ ବିମଳ ଗର୍ଭ ସମ୍ଭୂତା। ସେ ବିନା ପାପରେ ଜନ୍ମଗ୍ରହଣ କଲେ, ବିନା ପାପରେ ସେ ରହିଲେ, ବିନା ପାପରେ ସେ ମୃତ୍ୟୁବରଣ କଲେ, ଆଉ ସେ ସ୍ୱଶରୀରରେ ସ୍ୱର୍ଗାରୋହଣ କଲେ। ତାହା ଆମେମାନେ ବିଶ୍ୱାସ କରୁଅଛୁ। ତେଣୁ ମା ମାରିଆ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିପୂର୍ଣ୍ଣ ହୋଇ ସେ କହୁଛନ୍ତି, ପୁରୁଷାନୁକ୍ରମେ ସମସ୍ତେ ମୋତେ ଧନ୍ୟା କହିବେ। ଆଉ ପ୍ରଭୁ ଏହି ଦୀନ ଦାସୀକୁ ଦୃଷ୍ଟିପାତ କରିଅଛନ୍ତି। ସେହି ସର୍ବଶକ୍ତିମାନ ପରମେଶ୍ୱର ମହାନ କାର୍ଯ୍ୟ କରିଛନ୍ତି ଆଉ ତାହାଙ୍କର ନାମ ପବିତ୍ର ଅଟେ।